ମୂର୍ତ୍ତିଟା ଅଛି। ହେଇନି କିଛି, କ୍ୟାମେରାଟା ଏପଟେ। ଷ୍ଟେଜ୍ ପୁରା ରହିଛି ତାଙ୍କର।
ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜାଗା ଯିବି।
ହାଏ ସାଙ୍ଗ, ଆମେ ଓଡ଼ିଆ ସବୁଠୁ ବଢ଼ିଆ ଆଉ ମୁଁ ରିତେଶ। ଚାଲନ୍ତୁ ଆମ ବ୍ଲଗଟିକୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ମୁଁ ବନେଇବି ବଟର ମ୍ୟାଗି। ଖାଇ ଦେଇକି ଟିକେ ଯିବି, ନହେଲେ ଭୋକ କରିବ ଆଉ ବାହିର ଜିନିଷଟା ଖାଇବା ଠିକ୍ ନୁହଁ।
ଏବେ ମୁଁ ମ୍ୟାଗି ରେଡ଼ି କରିକି ନେଇ ଆସିଲି। ନୟାଗଡ଼ ପାଇଁ ବସ୍ରେ ଅଲରେଡ଼ି ବସିଯାଇଛି। ଆଉ ଫାଇନାଲି ମୁଁ ଓହ୍ଲେଇ ପଡ଼ିଲି। ଏଠି ରାହୁଲ ବି ଆସିଲା, ତା ସହିତ ଆଉ ଜଣେ ଭାଇ ବି ଆସିଯାଇଛନ୍ତି ସାଙ୍ଗ। ଆଉ ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କୁ ଆମ ପାଇଁ ବଡ଼ ଆମ ନୟାଗଡ଼। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବଲାଙ୍ଗୀ ପାର୍କଟି। ଆଉ ସେଇଠି ଗାଡ଼ି ପାର୍କିଂ। ଏଇଟା ହେଉଛି କିଛି ବଲାଙ୍ଗୀ ପାର୍କର ମାନେ ବାହିରଟା। ଆଉ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି କେମିତି ଏଣ୍ଟ୍ରି କରିବେ, ଆଉ ଏଇଟା କେତେଟାରୁ କେତେଟା ଖୋଲା ରହୁଛି ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ଭ୍ୟୁ, ସେଇଠି ଗାଡ଼ି ପାର୍କିଂ କରିବେ ଆପଣ। ଆଉ ଏଇଟା ହେଲା ଏଣ୍ଟ୍ରି।
ପାର୍କ ଖୋଲିବା ସମୟ ହେଲା ଏଇଟା।
ଏଣ୍ଟ୍ରି କରୁ କରୁ ଆପଣ ଦେଖନ୍ତୁ, ଜୟ ବଜରଙ୍ଗ ବାଲି କି। ଦେଖନ୍ତୁ, ଏଇଟା ପୁରା ତାର ବାହିରୁ ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି। ଆଉ ଏଇଟା କିଛି ତାର ଏମିତି ପ୍ଲେସ୍, ବହୁତ ହି ବଢ଼ିଆ ଲାଗୁଛି, ମାନେ ଭୟଙ୍କର ଲାଗୁଛି ନା ଜାଗାଟା। ମଝିରେ ପାହାଡ଼, ଏଇ ମଝିରେ ପାଣି, ପାହାଡ଼, ତାପରେ ସନସେଟ୍। ଆଉ ଟିକେ ସନ୍ ଟିକେ ତଳୁ ଖସି ଆସିଲେ ଆହୁରି ଭୟଙ୍କର ଲାଗିବ। ଆମେ ଏଇପଟେ ଯିବା। ଏଇପଟେ କ'ଣ କ'ଣ ଅଛି ରେ?
ଫାଷ୍ଟ ଜିମ୍ ପଡ଼ିବ, ଓପନ୍ ଜିମ୍, ତାପରେ ମନ୍ଦିରଟା, ମନ୍ଦିର ପରେ ସେପଟେ ପାର୍କ ପାଇଁ ରାସ୍ତା ରୋଡ ଅଛି।
ଆଉ ସେପଟେ?
ସେପଟେ ପାର୍କ, ଏପଟେ ଚିଲଡ୍ରେନ୍ସ ପାର୍କ।
ବହୁତ ବଢ଼ିଆ ଲାଗୁଛି ଆସିକି ବଲାଙ୍ଗୀ ପାର୍କକୁ। କିଛି ବଲାଙ୍ଗୀ ପାର୍କର କିଛିଟା ଭ୍ୟୁ ଏମିତି, ମାନେ ଆମେ ଏବେ ଚାଲିଛୁ, କିଛି ହେଇନାହିଁ, ଆହୁରି ବହୁତ ସାରା ବାଟ ଅଛି। ଚାଲ ଦେଖିବା, ଚାଲ। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ପୁରା ବଢ଼ିଆ ଲାଗୁଛି। ଦେଖ ଆର୍ ରିତେଶ, ଏଇଟା ଆକ୍ଚୁଆଲି ହେଲା ପାର୍କଟା, ପାର୍କ ଲେଖା ହେଇଛି, ମୁଁ ତାକୁ ରିତେଶ କହିଦେଲି, ସରି, don't mind. ଭାଇ, କ'ଣ ଏପଟେ ବନ୍ଦ କାହିଁକି? କେଉଁ ପଟେ ଏଣ୍ଟ୍ରି କରିବା ଆମେ?
ଆଗପଟେ ଯିବା।
ଆଉ ସବୁଆଡ
ଆଚ୍ଛା।
କେବଳ ଛୋଟ ଗଛ ଲାଗୁଛି ତ ବନ୍ଦ।
ହଉ ଭାଇ।
ନେଇଯିବ ଖାଲି ବୋଲି ହବ ନା।
ହଉ ଭାଇ, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ ଭାଇ। ଭାଇମାନେ ଆମର ଏଠି ମେହନତ ଚଲେଇଛନ୍ତି, ପୁରା କାମ ଫାମ ପୁରା ଚାଲିଛି ଜୋରସୋରରେ। 50% ଆସପାସ କାମ ହେଇଯାଇଛି, ଆଉ 50% ଚାଲିଛି। ଗୋଟେ ଓପନ୍ ଜିମ୍ଟା। ଆମେ ତ ଜିମ୍ ଫିମ୍ କରିପାରିବୁନି, କାହିଁକିନା ଆମର ତ ବଡି ନାହିଁ। ଚାଲ, ମୁଁ ଆପଣଙ୍କୁ ପ୍ଲେସ୍ ଦେଖାଉଛି। କୋଉ ପଟେ ଯିବାରେ? ବର୍ତ୍ତମାନ ମୁଁ ଏଇ ଜାଗାଟା ଆପଣଙ୍କୁ ଦେଖାଉଛି। ଏ ଜାଗାଟା ଆକ୍ଚୁଆଲି କାମ ଚାଲିଛି, 50% କାମ ସରିଗଲାଣି, ଆଉ 50% ବାକି ଅଛି। ଆଉ ପୁରା ହେଇଗଲା ପରେ ମୁଁ ଆପଣମାନଙ୍କୁ ପୁରା ଆଉ ଥରେ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ଯେବେ ପୁରା କମ୍ପ୍ଲିଟ୍ ହେଇଯିବ, ରାହୁଲ ମୋତେ ଜଣେଇବୁ, ସୁନୀଲ ମୋତେ ବି ଜଣେଇବ, ହେଲା, ମୁଁ ଆସିକି ଆଉ ଗୋଟେ ବ୍ଲଗ୍ କରିବି। ମନ୍ଦିର ବନ୍ଦ ବର୍ତ୍ତମାନ ଅଛି, ଖୋଲିଲେ ଆମେ ଆପଣମାନଙ୍କୁ ଦେଖେଇବୁ ନେକ୍ସଟ ଭିଡ଼ିଓରେ। ସବୁ ଟିକେ ବାଲି ଫାଲି ହେଇଯାଇଛି ବୋଲି ମାନେ ଟିକେ ଭଲ ଲାଗୁନି, ମାନେ ଟିକେ ଇଏ ହେଇନି। ଭିଡ଼ିଓରେ ତ ଜଣାପଡ଼ୁନି, ବଟ୍ ରିଏଲ୍ ଟିକେ ଅକୱାର୍ଡ଼ ଆପଣଙ୍କୁ ଫିଲ୍ ହେଇପାରେ, କାହିଁକିନା ତାର ଫାର ଗୁଡ଼ା ସବୁ ଉଳିଛି ନା। ଆଉ ଯେତେବେଳେ କାମଟା ପୁରା ସରିଯିବ, ଗଲା, ଆଉ ଖାଲି ତ ପିଲା ଭୁବନେଶ୍ୱରରୁ, ବାଲେଶ୍ୱରରୁ, କଟକରୁ ଏଇଠି ଆସିବେ, ଏଇଠି ତ ରିଲ୍ସ ବାଡ଼େଇକି ଯିବେ। ଆଉ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆମେ ସେତେବେଳେ ହାଇ ସେପଟେ ଛିଡ଼ା ହେଇଥିଲେ, ଏବେ ପୁରା ଏପଟୁ ସେପଟେ ଛିଡ଼ା ହେଇଥିଲେ, ଏବେ ଏପଟେ ଛିଡ଼ା ହେଇଥିଲେ। ଏବେ ଏଇଟା ଦେଖନ୍ତୁ, ୱାଓ, ସାପ ସୁଧୁ ଐରାଜ ସାପ, ଆଉ ମାନେ ଐରାଜଟା ଖସିକି ଯାଉଛି ଆଉ ଖାଇବ। ଆଉ ଦେଖାଉଛି ପୁରା ପାଖକୁ ଯାଇକି। ଏଇ ଅଧା କଲର୍ ହେଇଛି ଏଇଠି, ଆହୁରି କଲର୍ ହେଇନି। ମାଙ୍କଡ଼ ଅଛି, ପେଚା ଅଛି, ତ କଲର୍ ହେଇନାହିଁ। ମୋ ମା ଆଗରୁ କୁହେ, ଜଲ୍ଦି ଶୋଇପଡ଼, ନହେଲେ ସାପ ଆସିବ। ଆଉ ମୁଁ ଜାଣିନଥିଲି ଏମିତି ସାପ ଆସେ ବୋଲିକି। ଏଇଟା ତା ଏଣ୍ଟ୍ରିଟା ନଙ୍ଘା ଲାଗୁଛି ପୁରା, କାମ ହେଇନି ଆଉ ଏଗୁଡ଼ା କାମ ସବୁ ଚାଲିଛି, ଆଉ ଅଧା ଅଧି କାମ 50% ହେଇଯାଇଛି। ଆଉ ମୟୂର ଫୟୂର ସବୁ ଅଛନ୍ତି। ଏଇଟା କିଛି ତାର ବେକରୁ ଏମିତି। ହାତୀ ଦାନ୍ତରେ କାହାର ସାହସ ଅଛି ହାତ ମାରିବାରେ? ମୁଁ ମାରିଦେଲି। ଏଇଟା ପ୍ଲାଷ୍ଟିକ୍ ହାତୀଟା, କିନ୍ତୁ ହାତୀର ଏଠି ଦାନ୍ତ ଭାଙ୍ଗି ଯାଇଛି। ଫିଲହାଲ ବହୁତ କଷ୍ଟ ଲାଗୁଛି। ହାତୀ କ'ଣ ଏଠି ମୂତି ପକେଇଛି କି ହଗି ପକେଇଛି, ତାର ବହି ପଡ଼ୁଛି।
ଯାହା ଭଲ ଲାଗିଲା ହାତୀଟିକୁ ଦେଖିକି ମୋତେ। ଇଏ ଏଠି ମୋର କ'ଣ ଭିଡ଼ିଓ କରୁଛୁ?
ଗାଡ଼ି ଅନର
ମୋ ଭିଡ଼ିଓ କରୁଛୁ? ଆଉ ଭଲ ମୋ ଦବୁ, ମୁଁ ଏଇଟା ପୋଷ୍ଟ ମାରିବି।
ଭ୍ୟାକ୍ସିନ୍ ଦେଖେଇବି।
ଆଉ
କେମିତି ସୁଟ୍ କରୁଛନ୍ତି ଖାଲି ଦେଖ।
ସବୁ କାମ ହେଇନାହିଁ ଏବେ ଯାଏଁ, ମାନେ ବହୁତ କମ୍ କମ୍ ଲୋକ ଏଠି ଆସୁଛନ୍ତି, କାହିଁକି ନା କାମ ତ ସରିନି। କାମ ସରିଲେ ସିନା ଗୋଟେ ଇନାଗୁରେସନ୍ ହେବ, ଗୋଟେ କିଏ ମନ୍ତ୍ରୀ ଫନ୍ତ୍ରୀ କି କ'ଣ କାଟାକୁଟି କରିବା ପାଇଁ ଆସିବେ। ଆରେ ଏପଟେ ତ ବାଟ ହିଁ ନାହିଁ,
ବୁଲିକି ଯିବା, ବୁଲିକି ଯିବା।
ଏପଟେ ବାଟ ନାହିଁ, କେହି ଏପଟେ ଆସିବନି, ଏଇଟା କ୍ଲୋଜ୍ ବି ହେଇଯିବ। ଆମେ ଭାବିଲୁ ପୁରା ପୁଲ ପାର ହେଲା ପରେ ଏଇଟା କ'ଣ ଥିବ। ଗଛ ଗୁଡ଼ା, ଏଇ ଗଛ ଗୁଡ଼ା ଟିକେ ଦେଖନ୍ତୁ, ଭୟଙ୍କର ଲାଗୁଛି। ମୁଁ ଗୋଟେ ସର୍ଟ ନେଇକି ଆପଣଙ୍କୁ ଦେଖାଉଛି। ରାସ୍ତା କୋଉବାଟେ ଆମେ ପାଉନୁ, କାହିଁକି ନା ଆକ୍ଚୁଆଲି ଏଠି କାମ ଟିକେ ଚାଲିଛି, କାମ କିଛି କମ୍ପ୍ଲିଟ୍ ହେଇନି। ଦେଖନ୍ତୁ, ବାଲି, ସିମେଣ୍ଟ, ଚିପ୍ସ ଏସବୁ ଅଛି, କାମ କମ୍ପ୍ଲିଟ୍ ହେଇନି, ଏଗୁଡ଼ା ସବୁ କାମ ଚାଲିଛି। ସେଥିପାଇଁ ବାଟ ଟିକେ ପାଉନୁ, ଏପଟୁ ସେପଟିକି ଯିବା, ସେପଟୁ ଏପଟିକି ଯିବା। ପୁରା ଖରା ପ୍ରବଳ, ଝାଳ ଫାଳ ପୁରା ପ୍ରବଳ ବହୁଛି। ଓଃ, କ'ଣ କରିବା ଆଉ, ମେହନତ ତ କରିବା ପାଇଁ ପଡ଼ିବ, ଆପଣମାନଙ୍କୁ ତ ଦେଖିବା ପାଇଁ ପଡ଼ିବ, ଆମ କାମ ସେଇଆ। ଆଉ ଚାଲ ଦେଖାଉଛି ମୁଁ ଏବେ କେଉଁଠି ଯିବି କହିଲ। ହାଇ, ସେ ଜାଗାଟାକୁ ଯିବି, ଏଇ ଜାଗାଟାକୁ ଯାଇକି ଆପଣଙ୍କୁ ଦେଖେଇବି। କାଟ ନାହିଁ ଡାଳକୁ, ଡାକ ନାହିଁ କାଳକୁ। ବହୁତ ବଢ଼ିଆ କଥାଟେ ଲେଖା ହେଇଛି, ବହୁତ ବଢ଼ିଆ କଥାଟେ। ଦେଖୁଥିବେ କେମିତି ପୁରା ଝାଳ ଫାଳ ବୋହିକି ଅବସ୍ଥା ଖରାପ ହେଇଗଲାଣି ଏ ଯେଉଁ ଖରା। ଆଉ କ'ଣ କରିବା, ଆଉ ଆପଣମାନଙ୍କୁ ତ ଦେଖିବା ପାଇଁ ପଡ଼ିବ। ଆଉ ଚାଲ, ଆମେ ଏବେ ସେପଟୁ ଆସିଲୁ, ଏବେ ପୁରା ଏପଟେ ଯାଇକି ଏ ଉପରକୁ ଯାଉଛୁ। ଆଉ ପାହାଡ଼ ଉପରୁ କଟା ହେଇକି ଦେଖ, ପୁରା ମାନେ ପାହାଚ ଫାହାଚ ହେଇଛି, କେତେ ମେହନତ ହେଇନଥିବ। ଆଉ ତାପରେ ଖରା ଦିନିଆଟା ସହଜେ। ଏଇଠି ଗୋଟେ ବଢ଼ିଆ ଜାଗାଟା ଅଛି, ବଢ଼ିଆ ଲାଗୁଛି ମୋତେ, ବଢ଼ିଆ ଜାଗାଟା ଏଇଟା। ରିଲ୍ସ ଫିଲ୍ସ ପାଇଁ ରେଡ଼ି। ଆଖି ନାକରେ ସବୁ ଝାଳ ବୋହିଲାଣି, ସନସ୍କ୍ରିନ୍ ଆସି ଆଖିରେ ପଡ଼ିଲାଣି, ପୁରା ପୋଡ଼ୁଛି ଭୟଙ୍କର। ଚୁଟି ଫୁଟି ସବୁ ଅଡ଼ୁଆ ହେଇଗଲାଣି। କ'ଣ କରିବା, ଏଇଟା ଦେଖିଦିଅନ୍ତୁ। ଆମେ ତ ଏବେ ରିଲ୍ସ କରିବାର ଥିଲା, କିନ୍ତୁ ରିଲ୍ସ ପିଲା ଆସିପାରୁନାହାନ୍ତି ଯିଏ ଧରିବେ। ଜାଗାଟା ମୁଁ ଖାଲି ଦେଖିଦେଉଛି। ଆଉ କେମିତି ଗୋଡ଼ରେ ସବୁ ଲାଗିଛି, ପୁରା ଥକି ଗଲୁଣି, ଟିକେ ବସି ପଡ଼ିବା। ଆ ଗୋଡ଼ରେ ବି ଟିକେ ଟିକେ ଲାଗିଛି, ଆଉ ମୋ ଗୋଡ଼ରେ ଟିକେ କମ୍ ଲାଗିଛି। ଆଉ ଓହୋ, ଆଉ ନାହିଁ, ଆଉ ନାହିଁ। ଆକ୍ଚୁଆଲି ଭିଡ଼ିଓଟି ପିଲାଟି ହେଲା ଅନ୍ଧ, ମାନେ କ'ଣ କରିବି, ବହୁତ ଭଲ ପିଲାଟିଏ ଲେକିନ୍ ଅନ୍ଧ। ଆସିଛି ଯାହା ହଉ, ମୋତେ ଦେଖି ନାହିଁ, କିନ୍ତୁ ମୋ ନାଁ ରିତେଶ ଶୁଣିକି ସେ ମୋର ଫ୍ୟାନ୍ ହେଇଯାଇଛି। ଆଉ କହିଲା, ଭାଇ ତୁମେ ବଢ଼ିଆ ଗୀତ ଗାଅ, ମୁଁ ଶୁଣିଛି। ମୁଁ କେଉଁଠି ଗୀତ ଗାଏ, କେତେବେଳେ କ'ଣ ଗାଇ ଦେଇଥିବି ଶୁଣିଥିବ। କହିଲା, ଭାଇ ମୁଁ ଟିକେ ତୁମ କତିରୁ ଗୀତ ଶିଖିବି। ମୁଁ ବର୍ତ୍ତମାନ ତାକୁ ଏବେ ଗୀତ ଶିଖୁଛି। ତୁମେ ଗୀତ ଶିଖିବ ତ? ଗାଅ। ଏ ଜୀବନ ଯୌବନ,
ଏ ଜୀବନ ଯୌବନ,
ସବୁ ପରା ତୁମ ଦାନ,
ସବୁ ପରା ତୁମ ଦାନ,
କିଛି ଦେଇ ନାହ ବୋଲି,
କିଛି ଦେଇ ନାହ ବୋଲି,
କରିବି କି ଅଭିମାନ,
କରିବି କି ଅଭିମାନ।
ଆକ୍ଚୁଆଲି ଭଗବାନ ତାକୁ କିଛି ଦେଇନାହାନ୍ତି, କିଛି ନ ଦେଇ ସବୁ ଦେଇଛନ୍ତି। ଭଏସ୍ ଦେଇଛନ୍ତି, ଆଖି ନଥାଇ କଥା କହିବାର ଶକ୍ତି ଦେଇଛନ୍ତି। ସେଥିପାଇଁ ସେ କହିଲା, କିଛି ଦିଅ କି ନ ଦିଅ, ମୁଁ ଅଭିମାନ କରିବିନି। ଆଉ ଗୋଟେ ଗୀତ ହେଲା, ଇଏ ହେଇନି କିଛି। କ୍ୟାମେରାଟା ଏପଟେ କୁହ, ମୁଁ ହେଇନି କିଛି,
କିଛି ହେଇନି କିଛି, ମୁଁ ହେଇନି କିଛି,
ଦେଖ ଆଗକୁ କ'ଣ ହଉଛି,
ଦେଖ ଆଗକୁ କଣ ହଉଛି।
ବାଳଟା ହଉଛି ଅନ୍ଧ ଫନ୍ଧ କିଛି ନୁହଁ। ତୁ ଅନ୍ଧ କିରେ? କିନ୍ତୁ ବଢ଼ିଆ ଆକ୍ଟିଂ କଲେ, ଆପଣଙ୍କୁ ଲାଗିଲା ତ?
ନା।
Thank you. ପିଲାଟିକୁ ଫଲୋ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, କାହିଁକିନା ସେ ଇନଷ୍ଟା ଖୋଲିନି କି ୟୁଟ୍ୟୁବ୍ ଖୋଲିନି, କିନ୍ତୁ ଆପଣ ଫଲୋ ସବସ୍କ୍ରାଇବ୍ କରିବେ ମୋ ଦ୍ୱାରା, ମୋ ଚ୍ୟାନେଲଟା କଲେ ତାକୁ ପହଞ୍ଚିବ।
Thank you.
ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ଇଏ ପାଣି ନେଇକି ଆସିଛି ପିଇବା ପାଇଁ, ଟିକେ ପାଣି ପିଇଦେବା, ତାପରେ କଥାବାର୍ତ୍ତା। ଏବେ ଆଉ ଏଇଟା ଭାଇ ମୋର ଆସିଯାଇଛନ୍ତି। ଭାଇ, ଟିକେ ଦେଖ, ତମ ନାଁଟା ଭାଇ?
ବିଶ୍ୱ।
ତମ ନାଁଟା ଭାଇ?
ସୁଶୀଲ।
ସୁଶୀଲ ଆଉ ବିଶ୍ୱ ଭାଇ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମ ପାଖରେ। ଆମ ଟିକେ ରିଲ୍ସ ଫିଲ୍ସ ସୁଟ୍ କରିବେ। ଆଉ ଚାଲ, ଆଉ ଗୋଟେ କ'ଣ ଜାଗା ଅଛି, ଛୋଟ ମୋଟ ଜାଗାଟେ ଦେଖେଇଦେବା। ଦେଖେଇଦେଇକି ପୁଣି ଭୁବନେଶ୍ୱର ଯାଇତେ ପଡ଼ିବ, ପୁଣି ରାତିରେ ବସି ଏଡ଼ିଟିଂ କରତେ ପଡ଼ିବ, ପୁଣି ପୋଷ୍ଟ କଲେ ପୁଣି ଆପଣ ଦେଖିଲେ। ସେ ଉପରୁ ଯାଇ ପଳେଇ ଆସିଲୁ, ଏ ସାପ ପାଖରୁ ଯାଇକି ପଳେଇ ଆସିଲୁ। ଏବେ ଏପଟେ ଚାଲିଲୁ, ପୁରା ଗୋଟେ ରାଉଣ୍ଡ ମାରିବୁ ପୁରା। ମାନେ କେଉଁଠୁ ସୁଶୀଲ ରାଉଣ୍ଡ ମରା ହବ?
ଆଗରୁ ଯାଇକି ଲେଫ୍ଟ ପଡ଼ିବ।
ଆଗକୁ ଯାଇ ପୁରା ଲେଫ୍ଟରୁ ଯାଇକି ପୁରା କଭର କରାହବ ଏରିଆଟାକୁ।
ରାଉଣ୍ଡ।
ଚାଲ ତ, ମାଟି ସବୁ ରେଡ଼ି ହେଇକି ଅଛି ଗଛ ଫଛରେ ଦେବା ପାଇଁ। ଏଇଠି ହେଲା ମୋ ପ୍ରାଇଭେଟ୍ ସୁଇମିଂ ପୁଲ୍ଟା, ଯେଉଁଟାକି ପଇସା ନାହିଁ ବୋଲି ମୁଁ ବନଉନାହିଁ। ପଇସା ହେଲେ ବନେଇବି, ସେତେବେଳେ ଆପଣଙ୍କୁ ଆଉ ଥରେ ଦେଖେଇବି। ସରି, ଏଠି ବର୍ତ୍ତମାନ ମେଣ୍ଟେନାନ୍ସ ତାଙ୍କର କିଛି କାମ ଚାଲିଛି ବୋଲିକି ଆମେ ଭିତରକୁ ଯାଇପାରୁନୁ। ଫିର୍ ବି ମୁଁ ଆପଣଙ୍କୁ କ୍ଲିପ୍ ଟିକେ ଦେଖାଉଛି। ଆଉ ହେଉଛି ଗୋଟେ ଚିଲଡ୍ରେନ୍ ପାର୍କଟେ, ଆଉ ଏଇଠୁ ବଢ଼ିଆ ଲାଗୁଛି। ସେଇ ଯେଉଁ ମଝିରେ ମୂର୍ତ୍ତିଟା ଅଛି, ବ୍ୟୁଟିଫୁଲ୍, ତା ସହିତ ସନସେଟ୍। ତାପରେ ଦେଖନ୍ତୁ ଏମିତି ଭ୍ୟୁ କିଛି। ଏଇଟା ଓନ୍ଲି ଚିଲଡ୍ରେନ୍ ପାର୍କ। କ'ଣ ହବ ଜଣା ନାହିଁ, ପ୍ରାୟ ଅଫିସ୍ ହବ, ନହେଲେ କିଛି ବାଥରୁମ୍ ଟାଇପ୍ରେ କିଛି କାମ ହବ। ସେଟା ହେଲା ପରେ ଆପଣ ଜାଣିପାରିବେ। ଆଉ କ'ଣ ଷ୍ଟେଜ୍ ବି ଗୋଟେ ଏଇଠି ହେଇଛି। ଏଠି ପୁରା ମନୋରଞ୍ଜନ ଗୀତ ଫିତ ସବୁ ପୁରା ମାନେ ଭୟଙ୍କର ହବ ଲାଗୁଛି ମୋତେ।
ସେ ଡ୍ୟାନ୍ସ କରାହବ।
ଡ୍ୟାନ୍ସ ଫ୍ୟାନ୍ସ ଆମେ ବି ଏଇଠି ଆଜି ଟିକେ ଓପନିଂ କରିଦେବୁ। ଆଉ ଷ୍ଟେଜ୍ଟେ ବି ଅଛି। ଆମେ ଏବେ ଷ୍ଟେଜ୍ରେ ଟିକେ ଭିଡ଼ିଓ ଫିଡ଼ିଓଟା ସାରିବା ନା।
ଚାଲ।
ଓଫ୍,
ରେଡ଼ି।
ରେଡ଼ି ହେଇଛି ପୁରା, ଲାଇଟ୍ ଫାଇଟ୍ ଲାଗିବ।
ଭିତରକୁ ଭିଡ଼ିଓ କର।
ହଁ।
ଏଇଠି ସବୁ ଲୋକ ଫୋକ ସବୁ ବସିବେ, ଚାଲିବ ଗୋଟେ ରଡ଼ ଏଇଠି। ଆଉ ଷ୍ଟେଜ୍ ପୁରା ରହିଛି ତାଙ୍କର ପୁରା ପାର୍କ ମଝିରେ। ପାହାଡ଼ ସେପଟେ ବି ଠିଆ ହେଇକି ଆପଣ ଦେଖିପାରିବେ, ଏଠି ବି ବସିକି ଦେଖିପାରିବେ, ତାପରେ ଏପଟେ ବି ଛିଡ଼ା ହେଇ ଦେଖିପାରିବେ। ସେଠି ଭାଇମାନେ ସବୁ ଷ୍ଟେଜ୍କୁ ଗଲେଣି, କ'ଣ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିବେ। ଭାଇ, ଟିକେ ନାଚ। ଜହ୍ନ ଆଲୁଅରେ ଡିବିରି ଲଗେଇକି ତ। ଆଉ ଏଇଠି ପୁରା ମାନେ ଥକି ଗଲୁଣି ଆମେ, ଆସି ଚାରି ଜଣ ପୁରା ଏଇଠି ବସି ଯାଇଛୁ।
ଏ ଭଗବାନ।
ଇଏ ଦେଖିବେ, ଏଠି ପା ରିଲ୍ସ ପିଲା ସବୁ ରେଡ଼ି ହେଲେଣି ବା, ରିଲ୍ସ ଫିଲ୍ସ କରି ଭାଙ୍ଗି ଭଙ୍ଗା ଦେବେ ଜାଗାକୁ ପୁରା। ମାନେ ସବୁ ଷ୍ଟେଜ୍ ଶୋ ଆମର ଦେଖିବା ପାଇଁ ପଳେଇ ଆସିଲେଣି। ଆମେ ଏଇଠି ବସିଛୁ, ଆଉ ମୁଁ ଏବେ ଡ୍ୟାନ୍ସ ଫ୍ୟାନ୍ସଟା କରିବି। ଆଉ ସେଠି ସବୁ ପଳେଇ ଆସିଲେଣି, ଆଉ ଅନ୍ଧ ପିଲାଟା ବି ବସିଛି। ସବୁ ଅବସ୍ଥା ଖରାପ ହେଇଗଲାଣି, ଦେଖ, ପୁରା ଝାଳ ନାଳ ବହି ପୁରା କଳା କାଠ ପଡ଼ିଗଲେଣି ବ୍ଲଗ୍ ଚକ୍କରରେ ମୁଁ।
ତତେ ପଠେଇବି।
ଭାଇ, ଏବେ ପୁରା ବୁଲାବୁଲି ସରିଲା ବଲାଙ୍ଗୀ ପାର୍କ। ପୁରା ବୁଲାବୁଲି ମାନେ କିଛିଟା ବୁଲିଛି, ଆଉ ଜଷ୍ଟ କିଛି କିଛି ବାକି ରହିଛି, କାହିଁକିନା 50% କାମ ଷ୍ଟାର୍ଟ ସରିଯାଇଛି ଆଉ 50% ବାକି ଅଛି। ଆଉ ଚାଲନ୍ତୁ, ନୟାଗଡ଼ର ଭାଇମାନେ ଅଛନ୍ତି, ନୟାଗଡ଼ ଷଣ୍ଢଠୁ କିଛି ଶୁଣିବା କ'ଣ କହୁଛି ସେ ଫାଷ୍ଟ କରେ।
ଆମ ଏବେ ବଲାଙ୍ଗୀ ପାର୍କ ଏବେ ନୂଆ ନୂଆ ଖୋଲିଛି। ଆଉ ଭାଇମାନେ ବୁଲାବୁଲି କରିକି ଆସିଛନ୍ତି, ବହୁତ ଏନ୍ଜୟ କରିଛନ୍ତି। ଆପଣ ବି ଭିଡ଼ିଓ ଦେଖିବେ। ଆଉ କିଛି ବାହାରୁ ବି ବହୁତ ଲୋକ ଆସୁଛନ୍ତି। ଏବେ ଅଧା ପାର୍କ ହେଇଯାଇଛି, ଆହୁରି ଅଛି ବାକି। ହେଲେ ବି ଆପଣ ଫିର ବି ବୁଲାବୁଲି କରିକି ଏନ୍ଜୟ କରିବେ। ଆଉ ସେତିକି ଭଲ ପାଇବା ଦିଅନ୍ତୁ, ଆଉ ଭିଡ଼ିଓ ବି ଦେଖିକି ବହୁତ ଏନ୍ଜୟ ନିଅନ୍ତୁ, ସେତିକି କହିବି।
ଆଉ ପାର୍କ ତ ଏବେ ନୂଆ ହେଇଛି, 50% କାମ ସରିଲାଣି, ଆଉ 50% ଅଛି। ଫିର୍ ବି ଆସନ୍ତୁ, ବୁଲାବୁଲି କରନ୍ତୁ। ମସ୍ତ ପାର୍କ ହେଇଛି, ଆସନ୍ତୁ, ବୁଲାବୁଲି କରନ୍ତୁ, ମତାମତ ଦିଅନ୍ତୁ, ଭାଇକୁ ସପୋର୍ଟ କରନ୍ତୁ।
ଭାଇ ତ କହିଲେ, ଆଉ କ'ଣ କହିବି? ଖାଲି ଥରେ ଭିଜିଟ୍ କରନ୍ତୁ, ଆଉ ଆପଣ ଜାଣିପାରିବେ କେମିତିଆ କ'ଣ ଅଛି ସିନ୍ ସବୁ। ରିଲ୍ସ କରିକି ପୁରା ଗାରେଇ ଦିଅନ୍ତୁ, ଆମେ ତ ନୟାଗଡ଼ ଷଣ୍ଢ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିକି ଭିଡ଼ିଓଟା ଘାଣ୍ଟି ଦିଅନ୍ତୁ।
ସେଇଟା ମୋ କାମ, ମୁଁ କହୁଛି। ବଢ଼ିଆ କଥାଟା କହିଲେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏଇଟା ତ ଆପଣ କରିବେ, କାହିଁକିନା ମୁଁ ସେଇଥିପାଇଁ ଏତେ ମେହନତ କରୁଛି। ଆଉ ଭାଇମାନେ ମୋତେ ଆଜି ବହୁତ ସପୋର୍ଟ କଲେ। ଆଉ କ'ଣ କହିବି, ଆପଣମାନେ ଥରେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ଆଉ କିଛି ଦିନ ପରେ ଇଏ ପୁରା ରିଲ୍ସ ପୁରା ନୟାଗଡ଼ରେ ଚାଲିବ। ଏଇ ଟ୍ରେଣ୍ଡିଂ ଜାଗାଟା ଏଇଟା ପୁରା ଗୋଟେ ମାସ ମୋତେ ଲାଗୁଛି ପୁରା କମ୍ପ୍ଲିଟ୍ ହେଇଗଲା ପରେ ପୁରା ଟ୍ରେଣ୍ଡିଂ ଚାଲିବ। ଖାଲି ଭିଡ଼ିଓରେ, ଇନଷ୍ଟାରେ, ରିଲ୍ସରେ ଖାଲି ବାହାରିବ ନୟାଗଡ଼ରେ ଏଇ ଜାଗା ଗୁଡ଼ା। ଏବେ ତ ବର୍ତ୍ତମାନ ଆର ଓପନିଂ ଟାଇମ୍ ଅଛି ସନ୍ଧ୍ୟା 4ଟା ବେଳଠୁ ସନ୍ଧ୍ୟା 7ଟା ଯାଏଁ, ଆଉ ସକାଳୁ ଖୋଲା ହେଉନି। ପୁରା କମ୍ପ୍ଲିଟ୍ ହେଲା ପରେ ମୋତେ ଲାଗୁଛି ସକାଳୁ ବି ଖୋଲା ହେବ କି 24 ଘଣ୍ଟା ଖୋଲା ହେବ। ଏବେ ଯେଉଁମାନେ ଭିଡ଼ିଓ ଦେଖୁଛ, ଯେତେ ଯାଏଁ କାମ ପୁରା ହେଇନାହିଁ, I think 4ଟାରୁ 7ଟା ଯାଏଁ ହିଁ ଖୋଲିବ। ତ ଆପଣମାନେ ସେଇ ହିସାବରେ ଆସିବେ। ଯେମିତି ମୁଁ ସକାଳୁ ଆସିକି ମାନେ 9ଟା 10ଟା ବେଳକୁ ଆସିକି ଛିଡ଼ା ହେଇଛି ବଲାଙ୍ଗୀ ପାର୍କ ଯିବି, ସେଇଭଳିଆ ଆପଣ ହଇରାଣ ନ ହୁଅନ୍ତୁ। ଯେଉଁମାନେ ଦେଖୁଛନ୍ତି ସେମାନେ ସେୟାର କରିକି ଜଣାଇଦେବେ। ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ନିଶ୍ଚିନ୍ତ ଗୋଟେ ଥର ଆସି ବଲାଙ୍ଗୀ ପାର୍କ ବୁଲିକି ଯାଆନ୍ତୁ। Thank you.